ସମ୍ବଲପୁରରେ ଆଜି ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସମ୍ବଲପୁରର ଦୁର୍ଗାପାଲିଠାରେ ଆଜି ହେବ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର। ଏହା ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା ବୈଠକ କରିଥିବା ବେଳେ ଏହି ଶିବିରର 11 ଜଣ ମନ୍ତ୍ରୀ, 10 ଜଣ ଜିଲ୍ଲାର ଜିଲ୍ଲାପାଳ, ମୁଖ୍ୟ ସଚିବ ସହ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ରହିବେ। 10ଟି ଜିଲ୍ଲାର ଲୋକେ ଏଥିରେ ଅଭିଯୋଗ ଦାଖଲ କରିପାରିବେ ଏବଂ ଏଥର ଶିବିର ପାଇଁ ବ୍ୟକ୍ତିଗତ ଅପେକ୍ଷା ଗୋଷ୍ଠୀଗତ ଅଭିଯୋଗ ଅଧିକ ପଞ୍ଜୀକୃତ ହୋଇଛି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 24 ଘଣ୍ଟାରେ ପାଣିପାଗ ଆଲର୍ଟ। ସମଗ୍ର ଓଡ଼ିଶାରେ କାଳବୈଶାଖୀ ବର୍ଷା ଚାଲିଥିବା ବେଳେ ଆଗାମୀ 24 ଘଣ୍ଟାରେ ବେଶୀ ପ୍ରବଳ ବର୍ଷା ହେବାର ସମ୍ଭାବନା ବୋଲି କହିଛି ପାଣିପାଗ ବିଭାଗ। ଏଥିସହିତ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ ସେହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ଅନ୍ୟାନ୍ୟ ଅଞ୍ଚଳ। ଏହି ଅଞ୍ଚଳଗୁଡ଼ିକରେ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ, ବଜ୍ରପାତ ଓ କୁଆପଥର ହେବ ବୋଲି ସୂଚନା ଆସିଛି। ଏହି ସହିତ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଏଥିରେ 40ରୁ 50 କିଲୋମିଟର ପବନ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଅପ୍ରେଲ 21ରୁ 26 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ, ଝଟକା ପବନର ସତର୍କତା ଜାରି କରାଯାଇଛି। ଆବଶ୍ୟକ କାର୍ଯ୍ୟ ସମୟରେ ବିଦ୍ୟୁତପାତ, ଝଡ଼ ପବନକୁ ସତର୍କ ରୁହନ୍ତୁ ବୋଲି ପାଣିପାଗ ବିଭାଗ ପୂର୍ବରୁ ସୂଚନା ଦେଇଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏପ୍ରିଲ 24ରୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରି କହିଛନ୍ତି ଯେ ଏପ୍ରିଲ 24 ତାରିଖରେ ସୁଭଦ୍ରା ଯୋଜନାର ଲାଭାନ୍ୱିତ ମହିଳାମାନଙ୍କୁ ଦ୍ୱିତୀୟ କିସ୍ତିର 10,000 ଟଙ୍କା ମିଳିବ। ପଞ୍ଚାୟତ ରାଜ ଦିବସ ଅବସରରେ ଏହି ରାଶି ପୁରୀରେ ବଣ୍ଟନ କରାଯିବ ଏବଂ ମାର୍ଚ୍ଚ 31ରେ ଆବେଦନ କରିଥିବା ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ। ଏପର୍ଯ୍ୟନ୍ତ 1 କୋଟି 64 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଲାଭ ଉଠାଇ ସାରିଥିବା ବେଳେ ତୃତୀୟ କିସ୍ତି ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ସର୍ଭେ ପରେ ଚିହ୍ନଟ କରାଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ପଇତା ଲାଗି ନୀତି ଯୋଗୁଁ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ଶ୍ରୀମନ୍ଦିରରେ ଆଜି ଅର୍ଥାତ୍ ସୋମବାର ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପଇତା ଲାଗି ନୀତି ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ନୀତି ଅପରାହ୍ନ ସମୟରେ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଗଣମାଧ୍ୟମକୁ ସୂଚନା ଦେଇଛି। ଏହି ନୀତି ଅବସରରେ ଦ୍ୱିତୀୟ ଭୋଗମଣ୍ଡପ ପରେ ପରେ ଆନୁମାନିକ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ପାଇଁ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଆସିଛି। ଏହା ସହିତ ମନ୍ଦିର ପ୍ରଶାସନ ସୂଚନା ଦେଇଛନ୍ତି ଯେ 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ମୋଟ 4 ଦିନ ଯାଏଁ ରତ୍ନଭଣ୍ଡାର କାର୍ଯ୍ୟ ମରାମତି ମଧ୍ୟ ବନ୍ଦ ରହିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗତକାଲି ପୁଣି ଫେରିଲା ତାତି, ଝାରସୁଗୁଡ଼ାରେ ସର୍ବାଧିକ ଉତ୍ତାପ। ଗତକାଲି ପଶ୍ଚିମ ଓଡ଼ିଶାର ତାତି ଚରମ ପ୍ରକୋପ ଦେଖାଇଥିବା ବେଳେ ଝାରସୁଗୁଡ଼ାରେ 43.5 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ସର୍ବାଧିକ ଉତ୍ତପ୍ତ ସହର ହିସାବରେ ଚିହ୍ନଟ ହେଲା। ରାଜ୍ୟର 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ ଟ୍ୱିନ୍ ସିଟିରେ ତାପମାତ୍ରା 37 ଡିଗ୍ରୀ ଛୁଇଁଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।